ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଚାଲନ୍ତୁ ଯିବା ଆଜି ଆମେ ବାଡ଼ିକି। ତ ବାଡ଼ି କ'ଣ ମାନେ ମୁଁ ସବୁବେଳେ ମାନେ ମୁଁ ଯେତିକି ଭିଡ଼ିଓ କରିଛି, ତ ମୁଁ ଆପଣମାନଙ୍କୁ ଦେଖେଇଛି ଆମ ଉପର ଢିଅ। ତ ମୁଁ ତଳକୁ ଯିବି, ସବା ତଳ ବାଡ଼ିକି, ପାଣିରେ ପଶିକି। ମୋତେ ମନା କରିବ ବୋଧେ ଯିବା ପାଇଁ, ମୁଁ ଜାଣ ଭାବୁଛି, ତଥାପି ଦେଖିବା। ତ ଚାଲନ୍ତୁ। ତ ବାପା ଭାଇ ଯାଇଛନ୍ତି, ତ ମୁଁ ଏବେ ଯାଉଛି, ଦେଖିବା। ଆଉ ପାଣି ରାଜନ କେତେ ପାଣି ବେ? ମୁଁ ଯିବି, ଜୋତା ନେଇକି ଯାଇଛୁ ତୁ? ଚାଲନ୍ତୁ ଯିବା, ଦେଖିବା। ମୁଁ ଜୋତା ଧରିକି ଯାଉଛି। ଏତିକି ପାଣି, ତ ଚାଲନ୍ତୁ ଦେଖିବା। ଗୋଡ଼ରେ କାଳେ କ'ଣ ଫୁଟିବ, ଡର ମାଡ଼ୁଛି ମୋତେ। ମୁଁ ଜୋତା ନେଇକି ପଳାଉଛି, ଯାଉଛୁ। ମୋତେ ପାଣିରେ ପଶିବା ପାଇଁ ଭାରି ଡର ସିରିୟସଲି। ଏଇଠି ହେଉଛି ମେଞ୍ଚେ ପାଣି, ତ ମୁଁ ପଶୁଛି, ଦେଖିବା। ରାଜନ, ରାଜନ, ଏ ଖାଲରେ କେତେ ପାଣି? ଆଣ୍ଠି। ଜୋତା ନେଇକି ଯିମି? ଆଉ କିଛି ଫୁଟିବନି ତ ଗୋଡ଼ରେ? ହଉ। ବହୁତ ପାଣି ଏଠି, ମୁଁ ପୁରା ଓଦା ହେଇଗଲିଣି। ତ ଯିବା ଦେଖିବା। ବହୁତ ପାଣି, ମୋ ଡର ଡରି ଡରି ଯାଇଛି ପୁରା। ତ ଫାଇନାଲି ତଳ ବାଡ଼ିରେ ପହଞ୍ଚିଗଲି। ତ ଏଇଟା ହେଉଛି ଆମ ପିଜୁଳି ଗଛ। ପିଜୁଳି ବାପା ଭାଇକି ପାରୁଛନ୍ତି। କେତେ ପାଣି ହେଇଯାଇଛି ପୁରା। ତ ଏଇଠି ଆମର କୋଳି ଗଛ, ପିଜୁଳି ଗଛ, ସବୁ ଗଛ ଲାଗିଛି। ଏ ଗଛ କଣ ମୁଁ ଭାବିଲି ଲତା ବୋଧେ ଅଧିକ ବଢ଼ିଗଲାଣି, ବଢ଼ିନି, ବର୍ଷା ପାଣି ଖାଇ ଖାଇକି ବୋଧେ। ସେଠି ବି ଏତିକି ପାଣି। ଏଇଟା ହେଉଛି ମୋ କମଳା ଗଛ, ଛୋଟ କମଳା ଗଛ। ଏଇଟା ହେଉଛି ବଡ଼ କମଳା ଗଛ। ମାଲୋ ଜନ୍ଦା। ମୋ ଅମୃତଭଣ୍ଡା ଗଛ ଆମ ପୋଖରୀ ପୁରା ଫୁଲ। ପିଜୁଳି ଟେଷ୍ଟ କରିକି ଦେଖିବା। ମିଠା ଲାଗୁଛି। ମେଞ୍ଚେ ପିଜୁଳି ହେଇଛି ଗଛ ତ। ସେ ଉପରେ କେତେ ପିଜୁଳି ହେଇଛି ଦେଖନ୍ତୁ ସେ ଉପରେ। ମୁଁ ଯେତେବେଳେ ଆସିଥିଲି ପାଣି ହେଇନଥିଲା, ସେତେବେଳେ ଖାଲି ମେଞ୍ଚେ ପିଜୁଳି ଗଛରେ ହେଇଥିଲା। କ'ଣ କହିଲୁ? ହଁ ବେ, ଏଠି କେତେ ପାଣି କନି, ଆଣ୍ଠୁ ଉପରକୁ ଏକାଠି ପାଣି। ଗୋଡ଼ ଫେର ଯୋଉ ଭଳିଆ ଖସୁଛି, ମୁଁ କେତେ କଷ୍ଟରେ ଆସିଛି, ତୁ ପଳେଇ ଆସୁନୁ। ସେଇଠି ଥାଇ ପିଜୁଳି ମାଗୁଛି। ହେଇ ପାଣିରେ ପଡ଼ିବ ବେ। ସେଇ ଉପରେ ବହୁତ ବଡ଼ ବଡ଼ ହେଇଛି।
ଗଛ ଭାରି ହେଇଗଲା ପିଜୁଳି ହେଇ।
ହେ ତମ ମୁଣ୍ଡ ପୁରା ଗୋଟେ ସେଇ ଛୋଟଟା, ଏବେ ସେଇ ଛୋଟଟା ପାଚିଛି। ହଁ, ଏଇ ଅମୃତଭଣ୍ଡା କଞ୍ଚା ଥିବ କିନ୍ତୁ ଭିତର ପାଚିଲା। ଉପରୁ କଞ୍ଚା କିନ୍ତୁ ଭିତରେ ଦେଖିବ ପାଚିଲା।
ବଡ଼ଟା।
ହେ ଏପଟେ ଯୋଉଟା ହେଇଛି ସେଇଟା ବାହାରେ। ତ ଚାଲ ଏବେ ଆମେ ଯିବା ଘରକୁ। ତତେ ନେଇଥିଲେ ତୁ ଏତିକି ବାଟ ତୋର ପାଣି ହେଇଥାନ୍ତା। ତୁ ଶୁଣ, ତୁ ଶୁଣ, ତୁ ଏତିକି, ତୁ ଶୁଣୁ, ତୁ ହେଲା ତୁ ଏଠି ଛୋଟିଆଟେ, ମୋର ଏତିକି ବାଟ ପାଣି ହେଲା, ତୋର ଏତିକି ବାଟ ପାଣି ହେଇଥାନ୍ତା।
ମରିଥାନ୍ତୁ ନା। କହୁଛି ମୋତେ ନେଲନି, ମୋତେ ଜ୍ୱର ତ ହେଇନଥିଲା ଆଉ ମୋର ଏତେ ବାଟ ପାଣି ହେଇନଥାନ୍ତା, ମୋର ଅଳ୍ପ ଗୋଡ଼ ଅଳ୍ପ ଯାଇ ପାଣି ହେଇଥାନ୍ତା। କିଛି ନୁହଁ। କହୁଛି କ'ଣ କହୁଛୁ କାହାକୁ? ଘରକୁ ପଳେଇ ଆସିଲୁ, ବଞ୍ଚିକି ପଳେଇ ଆଇଛୁ। ଯେତିକି ପାଣି ଆଉ ଜମା ଯିବିନି। ମୁଁ ଖାଲି ଭିଡ଼ିଓ ଟିକେ କରିବି ବୋଲିକି, ଆପଣମାନଙ୍କୁ ଦେଖିବି ବୋଲି ତଳ ବାଡ଼ି ସେଥିପାଇଁ ଯାଇଥିଲି। କିନ୍ତୁ ମାନେ କ'ଣ ସେଠି ମା ଜୋକ ଲାଗି ଏମିତି ହେଇଛି। ମୁଁ ଆଉ ଜମା ଯିବିନି ବାଡ଼ିକି, ଯିବନି, କେବେ ବି ଯିବିନି। ପାଣି ନ ଶୁଖିଲା ଯାଇ ଜମା ଯିବିନି। ଜୋକ କୋଉଠି? କାଇଁ ଜୋକ କାଇଁ? ତଳେ ବାଥରୁମ୍ ଥିଲେ କାଇଁ ଲାଗିବ ବ୍ଲଡ ସେଇ ସାଙ୍ଗେ ବନ୍ଦ ହବନି। ଗୁଣ୍ଡି ମାରିଦେ, ଭଲ ହେଇଛି।
ଦେ ମୁଁ ହାତ ଦେ।
କେତେ ବଡ଼ ଜୋକଟେ ଲାଗିଥିଲା। ଗୁଡୁ ଦେଖେ, ଗୁଡୁ, ଗୁଡୁ ଦେ।
ଏଇଟା ସବୁ।
କେତେ ରକ୍ତ ବିଡ଼ିଯିବି ମୋର।
ମୋ ଭାଇର କେତେ ବ୍ଲଡ! ଓ ମାଇ ଗଡ୍, ଛୁଆଟାରେ ମାସେ ଖାଇକି ଏତେ ବ୍ଲଡ କରିଥିବ।
ଗୋଟେ ଦିନରେ ବ୍ଲଡ ହେଇଯିବ।
ଜୋକ ମରିଗଲା, ବଞ୍ଚିଛି। ସବୁ ଧାରଣ।